ଆଜିଠୁ ଖୋଲିଲା ଭିତରକନିକା। ପ୍ରଥମ ଥର ପର୍ଯ୍ୟଟକଙ୍କ ପାଇଁ ଚାଲିବ ୪ଟି ବ୍ୟାଟେରୀ ଚାଳିତ ଗାଡି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଥିବା ବେଳେ କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଆଜିଠୁ ପର୍ଯ୍ୟଟକ, ଗବେଷକ, ପ୍ରକୃତିକି ଭଲ ପାଉଥିବା ଲୋକେ ମିନି ଆମାଜନ ଭିତରକନିକାର ଶୋଭାକୁ ପୁନର୍ବାର ଉପଭୋଗ କରିପାରିବେ। ଏଥିସହିତ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଥମ ଥର ଚାଲିବ ୪ଟି ବ୍ୟାଟେରୀ ଚାଳିତ ଗାଡି। ଆଜିଠୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଭିତରକନିକା। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ତେବେ କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଆଜିଠୁ ପର୍ଯ୍ୟଟକ, ଗବେଷକ ଓ ପ୍ରକୃତିକି ଭଲ ପାଉଥିବା ଲୋକେ ମିନି ଆମାଜନ ଭିତରକନିକାର ଶୋଭାକୁ ପୁନର୍ବାର ଉପଭୋଗ କରିପାରିବେ। ଏଥିସହିତ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଥମ ଥର ଚାଲିବ ୪ଟି ବ୍ୟାଟେରୀ ଚାଳିତ ଗାଡି। ଆଜିଠୁ ଖୋଲିଲା ଭିତରକନିକା। ପ୍ରଥମ ଥର ପର୍ଯ୍ୟଟକଙ୍କ ପାଇଁ ଚାଲିବ ୪ଟି ବ୍ୟାଟେରୀ ଚାଳିତ ଗାଡି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଥିବା ବେଳେ କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଆଜିଠୁ ପର୍ଯ୍ୟଟକ, ଗବେଷକ, ପ୍ରକୃତିକି ଭଲ ପାଉଥିବା ଲୋକେ ମିନି ଆମାଜନ ଭିତରକନିକାର ଶୋଭାକୁ ପୁନର୍ବାର ଉପଭୋଗ କରିପାରିବେ। ଏଥିସହିତ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଥମ ଥର ଚାଲିବ ୪ଟି ବ୍ୟାଟେରୀ ଚାଳିତ ଗାଡି। ଆଜିଠୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଭିତରକନିକା। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ତେବେ କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଆଜିଠୁ ପର୍ଯ୍ୟଟକ, ଗବେଷକ ଓ ପ୍ରକୃତିକି ଭଲ ପାଉଥିବା ଲୋକେ ମିନି ଆମାଜନ ଭିତରକନିକାର ଶୋଭାକୁ ପୁନର୍ବାର ଉପଭୋଗ କରିପାରିବେ। ଏଥିସହିତ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଥମ ଥର ଚାଲିବ ୪ଟି ବ୍ୟାଟେରୀ ଚାଳିତ ଗାଡି।